ଏଆଇରୁ ବଡ଼ ବଡ଼ ପବ୍ଲିକ ଫିଗରଙ୍କର ଫଟୋ ଜେନେରେଟ୍ କରି ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ କଣ୍ଟେଣ୍ଟ ଭାଇରାଲ କରୁଥିବା ଜଣେ ଅଭିଯୁକ୍ତକୁ କମିଶନରେଟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ଘର ସାଲେପୁରରେ। ଅଭିଯୁକ୍ତ ଜଣକ ଦୀର୍ଘଦିନ ହେବ ଏଭଳି ଭାଇରାଲ କରି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଅର୍ଥ ରୋଜଗାର କରିବାକୁ ଉଦ୍ୟମ କରୁଥିଲା। ପୋଲିସ ତାକୁ ଗିରଫ କରିବା ସହିତ ବିଭିନ୍ନ ନେଟୱାର୍କକୁ ତାର ଆକାଉଣ୍ଟ ଏବଂ ଡାଟା ଦେବାକୁ ଲେଖିଛି। ଆଗକୁ ଏଭଳି କାମରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କଟକ ଡିସିପି କହିଛନ୍ତି।
ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଇଏ କାମ ପାଇଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ସେଇଟା ରିକଭରି ହେଇଛି। କିଛି ତାଙ୍କ ଯେଉଁ ଜେନେରେଟ୍ କରୁଥିଲେ, ସେ କଣ୍ଟେଣ୍ଟର ବି ଆମେ CD ଆଉ ସ୍କ୍ରିନସଟ୍ ନେଇଛୁ। ୟା ଭିତରେ ଆମେ ଯେଉଁ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମୋନେଟାଇଜ୍ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା। ତ ଆମେ ଏ ଯେଉଁ ବିଗତ ଦିନ ଭିତରେ ଆମେ ଏ ପ୍ରକାରର ଯେଉଁ ଅଛନ୍ତି, ଯେଉଁମାନେ ଭିଡ଼ିଓଜ୍ ଭାଇରାଲ କରୁଛନ୍ତି କେବଳ ଆଉ କେବଳ ତାଙ୍କର ଯେଉଁ ମୋନେଟାଇଜ୍ କରିକେ ଯେଉଁ ଟଙ୍କା ପାଇବା ଲୋଭରେ ସେଭଳିଆ, ବଟ୍ ତା ଭିତରେ ବହୁତ ଥରେ ସେମାନେ ଯେଉଁ ବହୁତ ଅନ୍ୟ ଲୋକଙ୍କର ପ୍ରାଇଭେସି ଥାନ୍ତୁ, କିଛି ତାଙ୍କର ଯେଉଁ ପବ୍ଲିକ ଫିଗର୍ସ ଅଛନ୍ତି, ତାଙ୍କର ଅବସେନିଟି ଭାବରେ ଦର୍ଶାଉଛନ୍ତି, ତ ତା ଅଗେନ୍ଷ୍ଟରେ ଆମର ଏ କମିଶନରେଟ ପୋଲିସ ତରଫରୁ ପଦକ୍ଷେପ ଅଛି।